ତ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନାବଳୀ ଅନୁଶୀଳନୀ 5Cର ବାକି ରହିଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 13 ପର୍ଯ୍ୟନ୍ତ ସମାଧାନ କରିସାରିଛୁ। ବର୍ତ୍ତମାନ ଆମେ ଆରମ୍ଭ କରିବା କ୍ୱେଶ୍ଚେନ୍ ନମ୍ବର 14 ପାଖରୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବା ପାଇଁ ପ୍ରତି ବର୍ଗମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହୁଏ। ଏହାର ଭୂମିର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ଏହାର ଉଚ୍ଚତା କେତେ? ଦେଖ, ଗୋଟିଏ ସିଲିଣ୍ଡର ଆକୃତିର ଗୋଟିଏ ସ୍ତମ୍ଭ ଅଛି। କ୍ୱେଶ୍ଚେନ୍ ନମ୍ବର 14, ଇଏ ହେଉଛି ଆମର ସିଲିଣ୍ଡର ଆକୃତିର ଗୋଟିଏ ସ୍ତମ୍ଭ। ଆମେ ରଙ୍ଗ କରିବା ଏହାର ବକ୍ର ପୃଷ୍ଠତଳକୁ। ବୁଝିହେଲା? ଏଇ ଯେଉଁ ବକ୍ର ପୃଷ୍ଠତଳ ଅଛି, ଆମେ ଏହାକୁ ହିଁ ରଙ୍ଗ କରିବା। ଦତ୍ତ ଅଛି ଏହାର ଭୂମିର କ୍ଷେତ୍ରଫଳ କେତେ ଦତ୍ତ ଅଛି? 154 ବର୍ଗମିଟର। ଭୂମିର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ସ୍ମଲ୍ ଆର୍। ଦତ୍ତ ଅଛି ଯେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ସମାନ 154 ବର୍ଗମିଟର। ଭୂମିର କ୍ଷେତ୍ରଫଳ କେମିତି ବାହାରିବ? ଯେହେତୁ ଭୂମି ଗୋଟିଏ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି pi r square is equal to 154। ପାଏ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ r square is equal to 154। ବର୍ତ୍ତମାନ ଆମେ ଆର୍ ସ୍କୋୟାର ବାହାର କରିବା। 154 ଗୁଣନ ହେଇଯିବ 7, ହରଣ ହେଇଯିବ 22। କାଟ, 22ରେ କଟିବ ନା? 22 କେ ପଣିକାରେ କେଉଁଠି ଅଛି 154? 11ରେ କାଟିଦେବା। 11 ଦୁଣେ 22, 11 କେ 11, 11 ଚଉ 44, 2 ସତା 14, 7 ସତା 49 ହେଇଯିବ। R square is equal to 49। ଆଉ ଆର୍ ବାହାରିବ ରୁଟ୍ ଓଭର ଅଫ୍ 49 ମାନେ କେତେ? 7। 7 ମିଟର ହେଉଛି ଏହି ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆମେ ବାହାର କରିଦେଲୁ 7 ମିଟର। ପୁଣି ଦେଖ, କୁହାଯାଇଛି ଯେ ଏହାର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାରେ ପ୍ରତି ବର୍ଗମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଗୋଟିଏ ବର୍ଗମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 60 ପଇସା ହେଲା। ତ ଆମକୁ 792 ଟଙ୍କାରେ ରଙ୍ଗ କରିବା ପାଇଁ ପଡ଼ିବ। ବୁଝିହେଲା? ତ କେତେ ବର୍ଗମିଟରକୁ 792 ଟଙ୍କା ଖର୍ଚ୍ଚ ହେଇଯିବ ଜାଣିବା ପାଇଁ କ'ଣ କରିବା ନା 792 ହରଣ କରିବା 60 ପଇସା ଦେଲେ ଆମକୁ ଜଣାପଡ଼ିଯିବ କେତେ ବର୍ଗମିଟରକୁ ରଙ୍ଗ କରାଯାଇଛି, ଯାହା ହେଉଛି ତୁମର ଏହି ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କାହିଁକି ନା ଆମେ ଏଇ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ହିଁ ରଙ୍ଗ କରୁଛେ। ବୁଝିହେଲା? ତ ଲେଖ ଯେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 792 ଟଙ୍କା ହରଣ 60 ପଇସା। ତ ଆମେ ଲେଖିପାରିବା 792 ଟଙ୍କା, 60 ପଇସାକୁ ଆମେ କ'ଣ ଲେଖିପାରିବା? 60 ବାଇ 100 ଟଙ୍କା। ବର୍ତ୍ତମାନ ଆମେ ପାଇବା 792 ଟଙ୍କା, ହରଣଟା ଯଦି ଗୁଣନ ହେଇଯିବ, ଏଇ 6 ବାଇ 10ଟା ଉଲ୍ଟିକି ହେଇଯିବ 10 ବାଇ 6। ବୁଝିହେଲା? ଟଙ୍କାଟା ଏଠି ତଳକୁ ପଳେଇବ, ତ ଟଙ୍କା ସହିତ ଟଙ୍କା କ୍ୟାନସଲ୍। 2 ପଞ୍ଚା 10, 2 ତିରି 6, ତିନିରେ କାଟିବା, 3 କେ 3, 3 ଦୁଣେ 6, ତାପରେ ଏଠି 19 ହେଇଗଲା, 3 6 ହେଇଯିବ 18, 3 ଚଉ 12, 264 ଗୁଣନ 5 କୁହ କେତେ ହେଇଯିବ? 264 ଗୁଣନ ଯଦି ଆମେ 5 କରିବା, 5 ଚଉ 20, 0 ବସି 2, 6 ପଞ୍ଚା 30, 2 32, 3 ପୁଣି ରହିଲା, 5 ଦୁଣେ 10, 3 13, 1320 ବର୍ଗ ମିଟର। ତ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା କେତେ? 1320 ବର୍ଗ ମିଟର। ମାଗିଛି କ'ଣ? ଏହାର ଉଚ୍ଚତା କେତେ ହେଲା। କିନ୍ତୁ ଦେଖ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ତୁମେ ଜାଣିଛ କି ଜାଣିନ? ଜାଣିଛ, ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାର ହେଉଛି ଗୋଟେ ବୃତ୍ତ, ବୃତ୍ତର ପରିସୀମା ବାହାରିବ 2 ପାଇ ଆର୍ ଗୁଣନ ଉଚ୍ଚତା। ବୁଝିହେଲା? ଉଚ୍ଚତା ହେଉଛି ଏଚ୍। ଦେଖ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2 pi r into h is equal to ଦିଆଯାଇଛି 1320 ବର୍ଗ ମିଟର। 1320 ଏଇ ଜାଗାରେ ଆମେ ସମାଧାନ କରିଦେବା। ଟୁଟା ଆର୍ ପାଖକୁ ଯାଇକି ହରଣ ହେଇଯିବ, ତ ଆମେ ପାଇବା pi r h is equal to 1320ର ଅଧା କେତେ? 2 6 12, 2 6 12, 2 0 0, 660। ତ ଦେଖ, ଇଏ ହେଉଛି 22 ବିଭକ୍ତ 7। ପାଏଟା କେତେ? 22 ବିଭକ୍ତ 7। ଆର ପାଖକୁ ଗଲେ କ'ଣ ହେଇଯିବ? 7 ବାଇ 22 ହେଇଯିବ। ତ ଆମେ ପାଇବା RH is equal to 660 ଗୁଣନ 7 ବାଇ 22। 22 ତିରି ଜାଣିଛ ନା? 66, 0 30, 30 ସତା କେତେ? 210। ଆର୍ ଜାଗାରେ ଆମେ କେତେ ଲେଖିବା? ଆର୍ ତ ବାହାର କରିଥିଲୁ ନା ଏଠି 7। ଲେଖ 7 ଗୁଣନ ଏଚ୍ is equal to 7 ଗୁଣନ 30। ବୋଥ୍ ସାଇଡ଼ରୁ ଆମେ 7କୁ କ୍ୟାନସେଲ୍ କରିଦେବା। ଆମେ ପାଇବା ଏଚ୍ is equal to 30। H is equal to କେତେ? 30 ମିଟର। ବୁଝିହେଲା? ଅର୍ଥାତ୍ ଆମର ଯେଉଁ ସିଲିଣ୍ଡର ଆକୃତିର ସ୍ତମ୍ଭ ଅଛି ନା, ତାହାର ଏଚ୍ ମାନେ ଉଚ୍ଚତା ହେଉଛି ମାତ୍ର 30 ମିଟର। ବୁଝିହେଲା? ଲେଖିବ, ଅତଏବ ସିଲିଣ୍ଡର ଆକୃତିର ସ୍ତମ୍ଭର ଉଚ୍ଚତା ହେଉଛି 30 ମିଟର। ବୁଝିହେଲା? ଲେଖିନିଅ। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ। କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ କରିବା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 14ର ସମାଧାନକୁ ଲିଭେଇ ଦେବି। ଚલો, ଲିଭେଇ ଦେଉଛି ମୁଁ ଏଠାରେ। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହି ବ୍ୟାସାର୍ଦ୍ଧ ଦିଆଯାଇଛି 5 ମିଟର, ଏହାର ଉଚ୍ଚତା ଦିଆଯାଇଛି 14 ମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 748 ବର୍ଗ ମିଟର। ତେବେ ଏହାର ଅନ୍ତଃ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ କରିବା। ଏଠାରେ ଆମକୁ ଗୋଟେ ଫମ୍ପା ସିଲିଣ୍ଡର ବିଷୟରେ କୁହାଯାଇଛି। ତ ପ୍ରଥମେ ମୁଁ ଏଠାରେ ଗୋଟିଏ ଫମ୍ପା ସିଲିଣ୍ଡର ଚିତ୍ର ଅଙ୍କନ କରିଦେଉଛି। ଇଏ ହେଲା ଆମର ଫମ୍ପା ସିଲିଣ୍ଡର। ଏହାର ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ ନେବା ସ୍ମଲ୍ ଆର୍ ଏବଂ ବହି ବ୍ୟାସାର୍ଦ୍ଧକୁ ନେବା ଆମେ କ୍ୟାପିଟାଲ ଆର୍। ବୁଝିହେଲା? ଏହାର ଯେଉଁ ବେଧ ଅଛି, ଏଇ ଜିନିଷଟାକୁ ଆମେ କହୁଛେ ବେଧ ମାନେ ଚଉଡ଼ା। ଟି is equal to ହୁଏ capital R minus small r। ବୁଝିହେଲା? ପୁଣି କୁହାଯାଇଛି ଏହାର ବହି ବ୍ୟାସାର୍ଦ୍ଧ ହେଉଛି ମାତ୍ର 5 ମିଟର, ଅର୍ଥାତ୍ କ୍ୟାପିଟାଲ ଆର୍ ଆମକୁ ଦିଆଯାଇଛି କେତେ? 5 ମିଟର ଦିଆଯାଇଛି। ଏହାର ଉଚ୍ଚତା ଦିଆଯାଇଛି 14 ମିଟର। ଉଚ୍ଚତା ହେଉଛି ଏଠି H, H is equal to ଦିଆଯାଇଛି 14 ମିଟର। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏହାର ଅନ୍ତଃ ବ୍ୟାସାର୍ଦ୍ଧ ମାନେ ସ୍ମଲ୍ ଆର୍ ବାହାର କରିବା କେତେ। ଦତ୍ତ ଅଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ବର୍ଗ ମିଟର। ତ ତୁମେ ଜାଣିଛ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 2 pi into capital R plus small r into h plus t। ଲେଖିବା ଏଠି ଯେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି ମାତ୍ର 748 ବର୍ଗ ମିଟର। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2 pi into capital R plus small r into h plus t is equal to 748। ବର୍ତ୍ତମାନ 2 ଜାଗାରେ 2, ପାଇ ଜାଗାରେ ଲେଖିବା 22 ବିଭକ୍ତ 7, କ୍ୟାପିଟାଲ ଆର୍ ଜାଗାରେ ଲେଖିବା 5 ମିଟର, ସ୍ମଲ୍ ଆର୍ ଜାଗାରେ ସ୍ମଲ୍ ଆର୍ ହିଁ ରହିବ କାହିଁକିନା ଏହାର ମାନ ଆମକୁ ଜଣା ନାହିଁ। ଏଚ୍ ଜାଗାରେ ଲେଖିବା 14 ମିଟର ପ୍ଲସ୍ ଟି ଜାଗାରେ ଲେଖିବା capital R minus small r। Capital R ଜାଗାରେ ପୁଣି ଲେଖ 5 metre minus small r is equal to 748। ତ ଏଠି ହେଇଗଲା 44 ବିଭକ୍ତ 7 ଗୁଣନ 5 plus small r into 14 ଯୁକ୍ତ 5 ହେଇଯିବ 19 ବିୟୋଗ small r is equal to 748। ଏ ଯେଉଁ 44 ବିଭକ୍ତ 7 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 7ଟା ଉପରକୁ ପଳେଇବ, 44ଟା ତଳକୁ ପଳେଇବ। ତ ଏଇ ଦୁଇଟାକୁ ବର୍ତ୍ତମାନ ଗୁଣି ଦିଅ, କେତେ ହେଉଛି? 19 ପଞ୍ଚା 95, ତାପରେ ପ୍ଲସ୍ 19 ଆର୍, ତାପରେ ହେଇଯିବ minus 5 r minus r square is equal to 748 ଗୁଣନ 7 ବାଇ 44। 748 ଗୁଣନ 7 ବିଭକ୍ତ 44। 11ରେ କଟିବ କି? 11 ଚଉ 44, 11ରେ କାଟ, 11 6 66, 11 ଅଷ୍ଟା 88। ପୁଣି ଆମେ କାଟି ଦେଇପାରିବା 4ରେ, 17 ହେଇଯିବ। ତ 17 ସତା କେତେ? 119 ନା? ତ 95ଟା ଆର ପାଖକୁ ଗଲେ ବିୟୋଗ ହେଇଯିବ। ତୁମେ କେବଳ ଲେଖ 19 ଆର୍ ବିୟୋଗ 5 ଆର୍ ମାନେ 14 r minus r square is equal to 119 ବିୟୋଗ 95।
119ରୁ 95 ବିୟୋଗ କଲେ ଆମେ କେତେ ପାଇବା? 24। ତ ଆମକୁ ମିଳିବ ଏ ମାଇନସ୍ ଆର୍ ସ୍କୋୟାରଟା ଆର୍ ପାଖକୁ ଗଲେ ପ୍ଲସ୍ ଆର୍ ସ୍କୋୟାର ହେଇଯିବ, ହେଲା। ତ 14 r is equal to r square plus 24। ବୁଝିହେଲା? ଚଲୋ ଠିକ୍ ଅଛି। ଏଇ ଯେଉଁ ପ୍ଲସ୍ 14 ଆର୍ ୟାର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ 14 ଆର୍, ଏପଟେ ରହିବ ଜିରୋ। ତ zero is equal to r square minus 14 r plus 24। ମୁଁ ଟିକେ ଲିଭେଇ ଦେଉଛି ଏ ଫମ୍ପା ସିଲିଣ୍ଡରକୁ, ବୁଝିହେଲା? ଦେଖ, ଆର୍ ସ୍କୋୟାର ମାଇନସ୍ 14 ଆର୍ ପ୍ଲସ୍ 24 is equal to zero, ଇଏ ହେଉଛି ଆମର ଦ୍ୱିଘାତ ସମୀକରଣ। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣକୁ ଯେକୌଣସି ଉପାୟରେ ସମାଧାନ କରିପାରିବା। ଆମେ ଚାହିଁଲେ ମଧ୍ୟପଦ ଭାଙ୍ଗିକି ସମାଧାନ କରିପାରିବା, ନହେଲେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ ସମାଧାନ କରିପାରିବା। ମୋ ହିସାବରେ ମଧ୍ୟପଦ ଭାଙ୍ଗିକି ସମାଧାନ କରିବା ଟିକେ ସହଜ ହେବ। ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ 24 ହେବ, କିନ୍ତୁ ମିଶାଇ ଦେଲେ ହେଇଯିବ 14। 12 ଆଉ 2। ଚାଲ ଆମେ ଲେଖିବା ଆର୍ ସ୍କୋୟାର ମାଇନସ୍ 12 ଆର୍ ମାଇନସ୍ 2 ଆର୍ ପ୍ଲସ୍ 24 is equal to zero। R common ନିଅ, ଭିତରେ ଆସିବ ଆର୍ ମାଇନସ୍ 12, ଏଠି ମାଇନସ୍ 2 କମନ୍ ନିଅ, ଭିତରେ ଆସିବ ଆର୍ ମାଇନସ୍ 12 is equal to zero। ଟୋଟାଲଟାରୁ ଯଦି ଆମେ ଆର୍ ମାଇନସ୍ 12କୁ କମନ୍ ନେବା, ଭିତରେ ଆସିବ ଆର୍ ମାଇନସ୍ 2 is equal to zero। ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଆର୍ ମାଇନସ୍ 12 ଶୂନ ହେଇଥିବ, ନହେଲେ ଆର୍ ମାଇନସ୍ 2 ଶୂନ ହେଇଥିବ। ଯଦି ଆର୍ ମାଇନସ୍ 12 ଶୂନ, ତାହେଲେ ଆର୍ is equal to 12। ସେଇଭଳିଆ ଯଦି ଆର୍ ମାଇନସ୍ 2 ଶୂନ, ତେବେ ଆର୍ is equal to 2। ବୁଝିହେଲା? ଏଇ ଜାଗାରୁ ଆମେ ବାହାର କରିଦେଇପାରିବା ଆର୍ର ମାନ 12 ହେଇପାରେ କିମ୍ବା 2 ହେଇପାରେ। ଦେଖ, ଯଦି ବହି ବ୍ୟାସାର୍ଦ୍ଧଟା 5 ମିଟର ହୁଏ, ତେବେ ଅନ୍ତଃ ବ୍ୟାସାର୍ଦ୍ଧଟା 12 ମିଟର ହେଇପାରିବ ନା? ହେଇପାରିବନି ନା, କେବେ ବି ପସିବୁଲ୍ ନୁହେଁ। ତ ଆର୍ is equal to 12, ଇଏ ପସିବୁଲ୍ ନୁହେଁ, ଅସମ୍ଭବ। ତେଣୁ ଆର୍ର ମାନ କେତେ ବାହାରିବ? 2 ମିଟର। ଅର୍ଥାତ୍ ଫମ୍ପା ସିଲିଣ୍ଡରର ଅନ୍ତଃ ବ୍ୟାସାର୍ଦ୍ଧ ବାହାରିବ ଏଠାରେ 2 ମିଟର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ରହିଲା ନାହିଁ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ କରିଥାନ୍ତୁ ଯେ, କିନ୍ତୁ ମୁଁ କରିଦେଇଛି ଆଗରୁ। ଆମର ଯେଉଁ ଉଦାହରଣ 5 ନଥିଲା କି, ଉଦାହରଣ 5 ହେଉଛି କ୍ୱେଶ୍ଚେନ୍ ନମ୍ବର 16 ସହିତ ପୁରା ସମାନ। ଅବିକଳ ଅଛି ତୁମର କ୍ୱେଶ୍ଚେନ୍ ନମ୍ବର 16 ଆଉ ଉଦାହରଣ 5, ଆଉ ଯାହାର ସମାଧାନ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ହିଁ କରିଦେଇଛି। ଆଉ ସେଇ କ୍ଲାସ୍ର ଯଦି ତୁମେ ଲିଙ୍କ୍ ଚାହୁଁଛ, ଭିଡ଼ିଓର ଲିଙ୍କ୍, ତାହେଲେ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବୁଝିହେଲା? ଆମେ ଡାଇରେକ୍ଟ କରିବା କ୍ୱେଶ୍ଚେନ୍ ନମ୍ବର 17। ଦେଖ, କ୍ୱେଶ୍ଚେନ୍ ନମ୍ବର 17 ଅବିକଳ ଅଛି ଉଦାହରଣ 6 ସହିତ ସମାନ, କିନ୍ତୁ ଯେହେତୁ ମୁଁ ସେଇ ଭିଡ଼ିଓରେ ଉଦାହରଣ 6 କରିନଥିଲି, ଏଇ ଜାଗାରେ ମୁଁ କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ କରିଦେଉଛି। ବୁଝିହେଲା ନା? ଏକା ପ୍ରଶ୍ନ ଅଛି, ତ ମୁଁ ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 15ର ସମାଧାନକୁ। 16 ମୁଁ ପୂର୍ବରୁ କରିଦେଇଛି, ବର୍ତ୍ତମାନ ମୁଁ କରିବି କ୍ୱେଶ୍ଚେନ୍ ନମ୍ବର 17। ଦେଖ, କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ କ'ଣ ଅଛି? କୁହାଯାଇଛି ଗୋଟେ ଲୁହା ନଳର ଦୈର୍ଘ୍ୟ ଦିଆଯାଇଛି କେତେ? 100 ସେଣ୍ଟିମିଟର। ଦୈର୍ଘ୍ୟ କହିବାର ଅର୍ଥ ହେଉଛି ଲୁହା ନଳର ଉଚ୍ଚତା। ବୁଝିହେଲା? ତା ଉଚ୍ଚତା ଆମକୁ ଦିଆଯାଇଛି କେତେ? ମାତ୍ର ଏଚ୍ is equal to 100 centimetre. ତାର ପ୍ରସ୍ଥ ଦିଆଯାଇଛି ଦେଖ 4 ସେଣ୍ଟିମିଟର। ଲୁହା ନଳର ପ୍ରସ୍ଥ ମାନେ ତାର ବେଧ କଥା କୁହାହେଇଛି ଏଠି। ବୁଝିହେଲା? ଲୁହା ନଳର ବେଧ ମାନେ ଟି ଆମକୁ ଦିଆଗଲା କେତେ? 4 ସେଣ୍ଟିମିଟର। ଅର୍ଥାତ୍ ଏହା ଏକ ଫମ୍ପା ସିଲିଣ୍ଡର ଅଟେ। ବୁଝିହେଲା? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଗଲା 9152 ସେଣ୍ଟିମିଟର ସ୍କୋୟାର। ତେବେ ଭୂମିର ବହି ବ୍ୟାସାର୍ଦ୍ଧ ଆଉ ଅନ୍ତଃ ବ୍ୟାସାର୍ଦ୍ଧ କେତେ? ମାନେ ଆମକୁ ମାଗିଛି କ୍ୟାପିଟାଲ ଆର୍ କେତେ ଆଉ ସ୍ମଲ୍ ଆର୍ କେତେ ବାହାର କର। ବୁଝିହେଲା? ଦିଆଯାଇଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର। ତ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦିଆଗଲା ମାତ୍ର 9152 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛୁ। ସୂତ୍ର ହେଉଛି 2 pi into capital R plus small r into h plus T is equal to 9152। 2 ଜାଗାରେ 2, ପାଇ ଜାଗାରେ ଲେଖିବା 22 ବିଭକ୍ତ 7, capital R plus small r ଇଣ୍ଟୁ ଏଚ୍ ଜାଗାରେ ଲେଖିବା 100 ଯୁକ୍ତ ଟି ଜାଗାରେ ଲେଖିବା 4 is equal to 9152। ବୁଝିହେଲା? ତ 22 ଦୁଣେ 44 ବାଇ 7ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଏ ପାଖରେ ଆମେ ପାଇବା capital R plus small r into 100 ଯୁକ୍ତ 4 ହେଇଯିବ 104 is equal to 9152 ଗୁଣନ ହେଇଯିବ 7, ହରଣ ହେଇଯିବ 44। ବୁଝିହେଲା ନା? 44ଟା ତଳକୁ ପଳେଇବ, 7ଟା ଉପରକୁ ପଳେଇବ। ବର୍ତ୍ତମାନ ଆମେ 11ରେ କାଟିପାରିବା। 11 ଚଉ କେତେ? 44। 11ରେ କାଟ, 11 ଅଷ୍ଟା 88, 88 ହେଲେ କେତେ ହେଇଯିବ? 3, 35। ତ 11 ତିରି 33, 22, 11 ଦୁଣେ 22। ପୁଣି ଆମେ 2ରେ କାଟିପାରିବା ନା? ଦେଖ, 4ରେ କଟିଯିବ ଡାଇରେକ୍ଟ। 4ରେ କଟିଯିବ କି? କାଟିଦିଅ ଦେଖିବା। 4 କେ 4, 4 ଦୁଣେ 8, 4 0 0, 4 ଅଷ୍ଟା 32, 208। ତ ଆମେ ପାଇବା R plus R is equal to 208 ଗୁଣନ 7, 104ଟା ଆର ପାଖକୁ ଯାଇକି ହରଣ ହେଇଯିବ 104 ଡିଭାଇଡ଼। ବୁଝିହେଲା? 104 ଦୁଣେ ପରା 208, କାଟି ଦଉନ। 104 ଦୁଣେ 208, 7 ଦୁଣେ 14। ତ capital R plus small r ଆମକୁ ମିଳିଗଲା 7 ଦୁଣେ 14। ଇକ୍ୱେସନ୍ 1 ଦେଇଦେବା ଏହାକୁ। ଆଉ କ'ଣ କୁହାହେଇଛି ଆମକୁ? ଅନ୍ତଃବ୍ୟାସାର୍ଦ୍ଧ, ବହିବ୍ୟାସାର୍ଦ୍ଧ ଦୁଇଟା ଦରକାର। ଦେଖ, ଆମକୁ ଟି ଦେଇଛି କେତେ? 4 ସେଣ୍ଟିମିଟର ନା? ଟି ମାନେ କ'ଣ? Capital R minus small r। ବେଧ ମାନେ କ'ଣ? ବହି ବ୍ୟାସାର୍ଦ୍ଧ ବିୟୋଗ ଅନ୍ତଃ ବ୍ୟାସାର୍ଦ୍ଧ। ତ capital R minus small r ଦିଆଗଲା 4, ଇକ୍ୱେସନ୍ 2। ସମାଧାନ କରିଦିଅ, ଉତ୍ତର ପାଇଯିବ। ଦେଖ, ଏଠି plus R minus r cancel, ଏଠି ଦୁଇଟା କ୍ୟାପିଟାଲ ଆର୍ ରହିଲା। ତ 2 capital R is equal to 14 4 18। ଦୁଇଟା କ୍ୟାପିଟାଲ ଆର୍ର ଯୋଗଫଳ ଯଦି ହେବ 18, ତାହେଲେ ଗୋଟେ କ୍ୟାପିଟାଲ ଆର୍ କେତେ ବାହାରିବ? ଦୁଇଟା ପାଖରେ ଗୁଣ ନେଇକି ଝାର ପାଖ ଗଲେ ହରଣ। 18ର ଅଧା କେତେ? 9। ତ capital R is equal to 9 centimetre. ତାହେଲେ ବହି ବ୍ୟାସାର୍ଦ୍ଧ କେତେ ବାହାରିଲା? 9 ସେଣ୍ଟିମିଟର। ଅନ୍ତଃ ବ୍ୟାସାର୍ଦ୍ଧ ବାହାର କରିଦେଇପାରିବ ନା? ଆରେ, capital R plus small r କେତେ? 14। କ୍ୟାପିଟାଲ ଆର୍ ବାହାରିଗଲାଣି 9, ତାହେଲେ 9 plus small r is equal to 14। ହଁ, ତ ସ୍ମଲ୍ ଆର୍ 5 ବାହାରିଯିବ। ଆଉ ବୁଝିହେଲା? ତ ଲେଖିବ, କ୍ୟାପିଟାଲ ଆର୍ର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ସ୍ମଲ୍ ଆର୍ର ମାନ ଆମେ ପାଇଯିବା 5 ସେଣ୍ଟିମିଟର। ତ ବହି ବ୍ୟାସାର୍ଦ୍ଧ ଆମ ପାଇଁ ବାହାରିଗଲା କେତେ? 9 ସେଣ୍ଟିମିଟର। ଅନ୍ତଃ ବ୍ୟାସାର୍ଦ୍ଧ ଆମେ ବାହାର କରିଦେଇପାରିବା 5 ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 17ର ସମାଧାନ ମଧ୍ୟ ସରିଯାଇଛି ଆଉ ଅନୁଶୀଳନୀ 5C ପୁରା ଫିନିଶ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।